ହରେଇଲେ ଓଡ଼ିଆରେ ତ କଳାକାର ଆପଣ ଜାଣିଥିବେ ଯେ ଆଉ ନାହାନ୍ତି। କ'ଣ ପାଇଁ କି ଏମିତି ସବୁ ହେଉଛି? ଗୋଟେ ଦୁଃଖର ଖବର ଭାବୁନାହାନ୍ତି ଯେ ଓଡ଼ିଶା ପାଇଁ ପଡ଼ିଛି?
ଓଡ଼ିଶା ପାଇଁ ତ ଦୁଃଖର କଥା ଏଇଟା। ସବୁ ବରିଷ୍ଠ କଳାକାରମାନେ ଆମଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ଦୈବର ଯାହା ରହିଛି ସେସବୁ ଅନୁସାରେ ଯାହା ଘଟୁଛି ସେ ଠିକ୍ ଅଛି। କିନ୍ତୁ ଏ ଆତ୍ମହତ୍ୟା ଘଟଣା ଗୋଟେ ବିଶ୍ୱାସ କରି ହେଉନି କି ମାନେ ବୁଝି ବି ହେଉନି କ'ଣ। ତେଣୁ ରାଇ ଭାଇ ଗୋଟେ ବରିଷ୍ଠ କଳାକାର ଆଉ ବହୁତ ନାଁ କରିଛନ୍ତି ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯାତ୍ରା ଇଣ୍ଡଷ୍ଟ୍ରିରେ, ଟେଲିଭିଜନରେ, ଥିଏଟର, ସବୁଥିରେ ସେ ମାହିର। ତେଣୁ ସେ ଗୋଟେ ବହୁତ ଭଲ କଳାକାର। କିନ୍ତୁ ବର୍ତ୍ତମାନ ଆଜି ଆମର ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି, ଟେଲିଭିଜନ, ଯାତ୍ରା, ଥିଏଟର ସବୁଥିରେ ଆମେ ତାଙ୍କୁ ମିସ୍ କରିବା। ଆଉ ସେ ମୋର ସିନିୟର ଭାଇ ଥିଲେ କଲେଜରେ, ସଙ୍ଗୀତ ମହାବିଦ୍ୟାଳୟ ସେ ଷ୍ଟୁଡେଣ୍ଟ ଥିଲେ, ମୁଁ ବି। ସେ ମୋର ବହୁତ ସିନିୟର, ଆମକୁ ଗାଇଡ଼ କରନ୍ତି, ଆମେ ତାଙ୍କୁ ଦେଖିକି ଶିଖୁ। ତେଣୁ ଆସନ୍ତା ପିଢ଼ି ଯେଉଁମାନେ କଳାକାର ଆସୁଛନ୍ତି ତାଙ୍କୁ ଦେଖିକି ଶିଖନ୍ତି। କିନ୍ତୁ ସେ ଯେଉଁ ଏମିତି ଗୋଟେ ଅକାଳ ବିୟୋଗ, ଏଇଟା ଆମେ ବହୁତ ମର୍ମାହତ। ଆଉ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।